ନମସ୍କାର, ମୁଁ କଲ୍ୟାଣୀ। ଆଜି ଆଣିଛି ଦେଶ ବିଦେଶର କିଛି ବଡ଼ ବଡ଼ ଖବର। ନ୍ୟୁଜ୍ ଦେଖିବା ଭିତରେ ଯଦି ଆପଣଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତାହେଲେ ଆପଣମାନେ କ'ଣ କରିବେ ଆପଣ ଜାଣିଛନ୍ତି, ମୋତେ ଆଉ କହିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର ତାଜା ତାଜା ଖବର। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 8471। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2249। ରାଜ୍ୟରେ ଗତକାଲି 8471 ଜଣ କରୋନା ଭାଇରସ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2249 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,89,033ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି ସୁନ୍ଦରଗଡ଼ ଜିଲ୍ଲାରୁ 1049 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। କଟକ 803, ସମ୍ବଲପୁର 529, ବାଲେଶ୍ୱର 408, ମୟୂରଭଞ୍ଜ 340, ରାୟଗଡ଼ା 269, ବଲାଙ୍ଗୀର 256, ପୁରୀ 216, ଝାରସୁଗୁଡ଼ା 210, କୋରାପୁଟ 183, ଗଞ୍ଜାମ 167, କଳାହାଣ୍ଡି 141, ନୟାଗଡ଼ 139, ଯାଜପୁର 130, ସୁବର୍ଣ୍ଣପୁର 125, ଜଗତସିଂହପୁର, ନବରଙ୍ଗପୁର 122 ଲେଖାଏଁ, ବରଗଡ଼ 85, ଅନୁଗୁଳ 80, କେନ୍ଦ୍ରାପଡ଼ା 75, ଗଜପତି 74, କେନ୍ଦୁଝର 71, ଭଦ୍ରକ 54, କନ୍ଧମାଳ 27, ବୌଦ୍ଧ 24, ଦେବଗଡ଼ 18 ଓ ମାଲକାନଗିରିରୁ 5, ରାଜ୍ୟ ପୁଲରୁ 485 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟମାନଙ୍କୁ ଅତିରିକ୍ତ 47,000 କୋଟିର ଟିକସ ଭାଗ ଦେଲେ କେନ୍ଦ୍ର ସରକାର। ଓଡ଼ିଶା ପାଇବ 2152 କୋଟି। ରାଜ୍ୟଗୁଡ଼ିକୁ ନୂଆବର୍ଷ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ରାଜ୍ୟମାନଙ୍କୁ ଟିକସ ଭାଗର ଦ୍ୱିତୀୟ ଅଗ୍ରିମ କିସ୍ତି ପ୍ରଦାନ ପାଇଁ ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ଅଗ୍ରିମ କିସ୍ତିରେ ରାଜ୍ୟମାନଙ୍କୁ ମୋଟ 47,541 କୋଟି ଟଙ୍କା ପ୍ରଦାନ କରାଯିବ। ଜାନୁଆରୀରେ ମିଳିବାକୁ ଥିବା 47,541 କୋଟିର ନିୟମିତ ଟିକସ ଭାଗ ସହ ଏହି ଅଗ୍ରିମ ରାଶି ମିଶାଇ ମୋଟ 95,000 କୋଟି ଟଙ୍କା ପ୍ରଦାନ କରାଯିବ। ନିୟମିତ କିସ୍ତି ଓ ଅଗ୍ରିମ କିସ୍ତି ବାବଦରେ ଓଡ଼ିଶା ପ୍ରାୟ 2152.66 କୋଟି ଟଙ୍କା ଲେଖାଏଁ ପାଇବ। ଏଣୁ ନିୟମିତ ଓ ଅଗ୍ରିମ କିସ୍ତିକୁ ମିଶାଇ ଚଳିତ ମାସରେ ଓଡ଼ିଶା ମୋଟ 4305.32 କୋଟି ଟଙ୍କା ପାଇବ। ପରବର୍ତ୍ତୀଟି ହେଲା, 7 ବର୍ଷର ସର୍ବୋଚ୍ଚ ସ୍ତରରେ ଅଶୋଧିତ ତେଲ ଦର। ଭାରତରେ ବଢ଼ିବ କି ପେଟ୍ରୋଲ ଡିଜେଲ ଦର? ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଦ୍ରୁତ ଗତିରେ ବଢ଼ି ଚାଲିଛି। ଗତ ଏକ ମାସରେ ଏହା ପ୍ରାୟ 25% ବୃଦ୍ଧି ପାଇ ବ୍ୟାରେଲ ପିଛା 88 ଡଲାରରେ ପହଞ୍ଚିଛି। ଏହା ଗତ 7 ବର୍ଷରେ ସର୍ବୋଚ୍ଚ ତେଲ ଦର। ତୈଳ ଉତ୍ପାଦନକାରୀ ଦେଶ ସମୂହ ଓପେକ୍ ପକ୍ଷରୁ ତେଲ ଉତ୍ପାଦନରେ ବିଶେଷ ବୃଦ୍ଧି କରାଯାଉନଥିବାରୁ ତେଲ ଦର ବୃଦ୍ଧି ପାଉଥିବା କୁହାଯାଉଛି। ଗୋଟିଏ ପଟେ ଅଶୋଧିତ ତେଲ ଦର ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇଚାଲିଛି। ଏହା ଫଳରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନଙ୍କ କ୍ଷତି ବଢ଼ି ଚାଲିଛି। ଏଣୁ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଅବଶ୍ୟମ୍ଭାବୀ ହୋଇପଡ଼ିଛି। କିନ୍ତୁ ଆଗକୁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ନିକଟ ଭବିଷ୍ୟତରେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାର ସମ୍ଭାବନା କମ୍ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ପରବର୍ତ୍ତୀଟି ହେଲା, ସ୍ୱାଧୀନତାର 74 ପରେ ବି ପାଞ୍ଚ ଗାଁକୁ ଆସିଲାନି ବିଦ୍ୟୁତ, ଭୋଟ ବର୍ଜନ ନିଷ୍ପତ୍ତି ନେଲେ ଜନତା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଦର୍ଜିଂ ପଞ୍ଚାୟତ ଅଧୀନସ୍ଥ ଥିବା କୋଇଲିଝର, ଲୁଧୁଣୀ, ଢେଙ୍କିଆମ, ଗହମୀ ଓ ପୁରୁଣାପାଣି ପାଞ୍ଚଟି ଗ୍ରାମରେ ବିଦ୍ୟୁତ ସଂଯୋଗରୁ ବଞ୍ଚିତ ଥିବାରୁ ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସ୍ୱାଧୀନତାର 7 ଦଶନ୍ଧି ବିତି ସାରିଥିଲେ ମଧ୍ୟ ଏଯାଏଁ ଏହି ଗ୍ରାମ ବିଦ୍ୟୁତ ସଂଯୋଗରୁ ବଞ୍ଚିତ ହୋଇଥିବା କହିଛନ୍ତି ଗ୍ରାମବାସୀ। ଉକ୍ତ ପାଞ୍ଚଟି ଗ୍ରାମରେ 800ରୁ ଉର୍ଦ୍ଧ୍ୱ ଭୋଟର ଥିବା ବେଳେ ଏମାନେ ବିଦ୍ୟୁତ ଲାଇନରୁ ବଞ୍ଚିତ ରହିଛନ୍ତି। ବିଦ୍ୟୁତ ନଥିବାରୁ ଅନ୍ଧକାରରେ ଜୀବନ କାଟୁଛନ୍ତି ଲୋକେ। ପିଲାମାନଙ୍କ ପାଠପଢ଼ା ଠାରୁ ଆରମ୍ଭ କରି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବିଦ୍ୟୁତ ସଂଯୋଗ ନଥିବାରୁ ସରକାରଙ୍କ ପକ୍ଷରୁ ଗ୍ରାମରେ ସୋଲାର ଲାଇଟ୍ ବ୍ୟବସ୍ଥା କରାଯାଇଥିବା ବେଳେ ଏହି ସୋଲାର ସବୁ ଅଚଳ ଅବସ୍ଥାରେ ପଡ଼ି ରହିଛି। ପରବର୍ତ୍ତୀଟି ହେଲା, ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ବ୍ରହ୍ମୋସର ନୂତନ ଟେକ୍ନୋଲୋଜି ଆଇଟିସିଏମ୍ଆର୍ ପରୀକ୍ଷା। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଗତକାଲି ସକାଳ 10ଟା 37 ମିନିଟ୍ରେ ପରୀକ୍ଷା ହେଲା ବ୍ରହ୍ମୋସର ନୂତନ ଟେକ୍ନୋଲୋଜି ଆଇଟିସିଏମ୍।
ଏହି ପରୀକ୍ଷା ସମୟରେ ପୂର୍ବରୁ ସ୍ଥିରୀକୃତ ସମସ୍ତ ଟ୍ରାଜେକ୍ଟୋରୀ ଅନୁସାରେ ଆଇଟିସିଏମ୍ ଗତି କରିଥିବା ପ୍ରତିରକ୍ଷା ବିଭାଗ ତରଫରୁ କୁହାଯାଇଛି। ତେବେ ପରୀକ୍ଷା ସମୟରେ ଖଞ୍ଜା ଯାଇଥିବା ରାଡାରରୁ ମିଳିଥିବା ତଥ୍ୟକୁ ପ୍ରତିରକ୍ଷା ବିଭାଗର ବୈଜ୍ଞାନିକମାନେ ସମୀକ୍ଷା କରୁଛନ୍ତି। ଗତକାଲିର ପରୀକ୍ଷାରେ କ୍ଷେପଣାସ୍ତ୍ରରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମ୍ୟାନିକ୍ ଇଞ୍ଜିନକୁ ବ୍ୟବହାର କରାଯାଇଛି। ଏହି ଇଞ୍ଜିନ ପୂର୍ବ ଇଞ୍ଜିନ ଅପେକ୍ଷା ଅଧିକ ହାଲୁକା ଥିବାବେଳେ ଏହାର ବେଗ ମଧ୍ୟ ଅଧିକ ବୋଲି କୁହାଯାଉଛି। ବିଭାଗ ତରଫରୁ ଏହି ଟେକ୍ନୋଲୋଜିକୁ ଆଇଟିସିଏମ୍ ବୋଲି ସୂଚନା ଦିଆଯାଇଛି। ଭାରତ ଡାଇନାମିକ୍ ଲିମିଟେଡ୍ ଦ୍ୱାରା ନିର୍ମିତ ଆଇଟିସିଏମ୍ର ଓଜନ 1500 କିଲୋଗ୍ରାମ ଥିବାବେଳେ ଲମ୍ବ 6 ମିଟର, ମୋଟେଇ 0.52 ମିଟର ରହିଛି। ପରବର୍ତ୍ତୀଟି ହେଲା, ଶ୍ରୀଲଙ୍କାର ସ୍ଥିତି ନେଇ ରାଷ୍ଟ୍ରଦୂତ ମିଲିଣ୍ଡା କହିଲେ ଏଭଳି କଥା। ଶ୍ରୀଲଙ୍କା ଅର୍ଥ ବ୍ୟବସ୍ଥାର ଚାବି ଭାରତ ପାଖରେ ରହିଛି। ଶ୍ରୀଲଙ୍କାରେ ଉପୁଜିଥିବା ଆର୍ଥିକ ସମସ୍ୟା ପରେ ଭାରତ ଲଗାତାର ଭାବେ ଶ୍ରୀଲଙ୍କାକୁ ଆର୍ଥିକ ସହାୟତା ଯୋଗାଇ ଆସୁଛି। ଏହି କଥାକୁ ନେଇ ଭାରତରେ ନିଯୁକ୍ତ ହୋଇଥିବା ଶ୍ରୀଲଙ୍କାର ରାଷ୍ଟ୍ରଦୂତ ମିଲିଣ୍ଡା ମୋରାଗୋଡା ଭାରତକୁ କୃତଜ୍ଞତା ଜଣାଇବା ସହ କହିଛନ୍ତି କି ଶ୍ରୀଲଙ୍କାର ଏଭଳି ପରିସ୍ଥିତି ଭିତରେ କେବଳ ଭାରତ ହିଁ ଶ୍ରୀଲଙ୍କାକୁ ରକ୍ଷା କରିପାରିବ। କହି ରଖୁ କି ମଙ୍ଗଳବାର ଦିନ ଭାରତ ଶ୍ରୀଲଙ୍କାକୁ ପେଟ୍ରୋଲିୟମ ଉତ୍ପାଦ କ୍ରୟ କରିବାକୁ 50 କୋଟି ଡଲାର ସହାୟତା ଯୋଗାଇ ଦେଇଛି। ସହାୟତା ପାଇବାର ଗୋଟିଏ ଦିନ ପରେ ମିଲିଣ୍ଡା ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ଏହା ସହ ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଦେଶର ଆର୍ଥିକ ସ୍ଥିତିର ସୁଧାର ଆଣିବାକୁ ଲଗାତାର ପ୍ରୟାସ ଜାରି ରଖିଛନ୍ତି। ପରବର୍ତ୍ତୀଟି ହେଲା, ନିର୍ବାଚନ ସଂରକ୍ଷଣ ପ୍ରସଙ୍ଗରେ ସୁପ୍ରିମ ରାୟ। 50% ଟପି ପାରିବନି ସଂରକ୍ଷଣ ସୀମା। ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ଦେବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରି ଆସୁଛନ୍ତି ବିରୋଧୀ। ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବାକୁ ରାଜ୍ୟ ସରକାରଙ୍କ ଆନ୍ତରିକତା ନଥିବା ରାଜ୍ୟ ବିଜେପି ନେତାମାନେ କହିବା ସହ କେନ୍ଦ୍ରମନ୍ତ୍ରୀ ବି କହିଥିଲେ। ଏହି ପ୍ରସଙ୍ଗରେ କଂଗ୍ରେସ ହାଇକୋର୍ଟକୁ ବି ଯାଇଥିଲା। କିନ୍ତୁ ଏତିକି ବେଳେ ଓବିସି ସଂରକ୍ଷଣ ପ୍ରସଙ୍ଗରେ ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଆଉ କହିଛନ୍ତି, ଟ୍ରିପଲ ଟେଷ୍ଟ ବିନା ଦିଆଯାଇ ପାରିବନି ଓବିସିଙ୍କୁ ସଂରକ୍ଷଣ। ପଞ୍ଚାୟତ ନିର୍ବାଚନରେ ଓବିସି ବର୍ଗଙ୍କୁ 27% ସଂରକ୍ଷଣ ଦେବା ପ୍ରସଙ୍ଗରେ ମହାରାଷ୍ଟ୍ର ସରକାର ସୁପ୍ରିମକୋର୍ଟରେ କରିଥିବା ପୁନଃ ବିଚାର ଆବେଦନର ଶୁଣାଣି କରି ବଡ଼ ରାୟ ଦେଇଛନ୍ତି ତିନିଜଣିଆ ଖଣ୍ଡପୀଠ। ଜଷ୍ଟିସ୍ ଏ.ଏମ୍. ଖାନୱିଲକର, ଡିଏମ୍ ମାହେଶ୍ୱରୀ ଏବଂ ସିଟି ରବିକୁମାରଙ୍କ ଖଣ୍ଡପୀଠ କହିଛନ୍ତି, ଟ୍ରିପଲ ଟେଷ୍ଟ ବିନା ଦେଶର ସମସ୍ତ ରାଜ୍ୟ ନିର୍ବାଚନ କମିଶନ ସ୍ଥାନୀୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 27% ସଂରକ୍ଷଣ ଦେଇପାରିବେ ନାହିଁ। ପରବର୍ତ୍ତୀଟି ହେଲା, କୋଟିଆରେ ସବୁ ଦଳର ସହମତିରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ପ୍ରାର୍ଥୀ। ସର୍ବଦଳୀୟ ବୈଠକରେ ନିଆଗଲା ନିଷ୍ପତ୍ତି। କୋଟିଆରେ କିଏ ହେବ ପ୍ରାର୍ଥୀ, ଏନେଇ କୋରାପୁଟରେ ବସିଥିବା ସର୍ବଦଳୀୟ ବୈଠକ ଶେଷ ହୋଇଛି। ତେବେ ସର୍ବଦଳୀୟ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ସମସ୍ତଙ୍କ ସହମତିରେ ନିର୍ଦ୍ୱନ୍ଦ୍ୱରେ ଜଣେ ପ୍ରାର୍ଥୀ ନିର୍ବାଚିତ ହେବେ। ସବୁ ଦଳର ନେତାଙ୍କ ସହମତିରେ ଏହି ପ୍ରାର୍ଥୀ ଜଣକ ନିର୍ବାଚନରେ ଭାଗ ନେବେ। ତେବେ କିଏ ପ୍ରାର୍ଥୀ ହେବ, ସେ ନେଇ ସବୁ ଦଳର ନେତା ମିଶି ନାମ ଚୟନ କରିବେ। ତେବେ ପ୍ରାଥମିକ ଅବସ୍ଥାରେ ଜଣେ ମହିଳା ଜିଲ୍ଲା ପରିଷଦ ପ୍ରାର୍ଥୀ ହେବା ସ୍ଥିର ହୋଇଛି। ସର୍ବଦଳୀୟ ବୈଠକରେ ସବୁ ଦଳର ନେତା ଭାଗ ନେଇଥିଲେ। ତେବେ ଆନ୍ଧ୍ରକୁ ମାତ୍ ଦେବା ପାଇଁ ଏହି ରଣନୀତି ଆପଣା ଯାଇଛି। କୋଟିଆରେ ମିଳିତ ପ୍ରାର୍ଥୀ ଦେବା ପାଇଁ ସହମତ ହୋଇଛନ୍ତି ସମସ୍ତ ରାଜନୈତିକ ଦଳ। ପରବର୍ତ୍ତୀଟି ହେଲା, କାର ଚଳାଇବା ସମୟରେ ଫୋନରେ କଥା ହେଲେ କଟିବନି ଚାଲାଣ, ସରକାର ଦେଲେ ଏମିତି ସୂଚନା। ଯଦି କାର ଚଳାଇବା ସମୟରେ ଆପଣ ମୋବାଇଲ ଫୋନରେ କଥା ହେଉଛନ୍ତି, ତେବେ ମଧ୍ୟ ଟ୍ରାଫିକ ପୋଲିସ ଆପଣଙ୍କ ଚାଲାଣ କାଟିପାରିବନି। କେନ୍ଦ୍ର ସରକାର କହିଛନ୍ତି ଯେ ଯଦି କୌଣସି ଟ୍ରାଫିକ ପୁଲିସ କର୍ମୀ ଆପଣଙ୍କ ଚାଲାଣ କାଟି ଦେଉଛନ୍ତି, ତେବେ ଆପଣ କୋର୍ଟରେ ଏନେଇ ଚ୍ୟାଲେଞ୍ଜ କରିପାରିବେ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ବର୍ତ୍ତମାନର ଟ୍ରାଫିକ ନିୟମ ଅନୁସାରେ କାର ଚଳାଇବା ସମୟରେ ଯଦି କୌଣସି ଡ୍ରାଇଭର ହ୍ୟାଣ୍ଡ ଫ୍ରି କମ୍ୟୁନିକେସନ feature ବ୍ୟବହାର କରି ନିଜ ମୋବାଇଲ ଫୋନରେ କଥା ହେଉଛି, ତେବେ ଏହା ଦଣ୍ଡନୀୟ ଅପରାଧ ନୁହେଁ। ଏଥିପାଇଁ ଡ୍ରାଇଭରକୁ କୌଣସି ବି ପ୍ରକାରରେ ଜୋରିମାନା ଭରିବାକୁ ପଡ଼ିବନି। ପରବର୍ତ୍ତୀଟି ହେଲା, ଭାରତରେ ପୁଣି ବଡ଼ ଧରଣର ଅଘଟଣ ଘଟାଇପାରେ ପାକିସ୍ତାନ। ଗଣତନ୍ତ୍ର ଦିବସ ପୂର୍ବରୁ ପିଓକେରେ ଅନୁପ୍ରବେଶ ପାଇଁ ଚେଷ୍ଟା କରୁଛନ୍ତି ଆତଙ୍କବାଦୀ। ଭାରତ ସହ ବନ୍ଧୁତା ପାଇଁ ପାକିସ୍ତାନର ବହୁତ ଇଚ୍ଛା, ହେଲେ ନିଜର ହୀନ କାର୍ଯ୍ୟ କରିବାକୁ ପଛାଉ ନାହିଁ। ଗୁଇନ୍ଦା ବା ଇଣ୍ଟେଲିଜେନ୍ସ ରିପୋର୍ଟ ପ୍ରକାଶ କରିଛି ଯେ ଗଣତନ୍ତ୍ର ଦିବସ ପୂର୍ବରୁ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ପାକିସ୍ତାନ ଏକ ବଡ଼ ଷଡ଼ଯନ୍ତ୍ର କରୁଛି। ଗୁପ୍ତଚର ସଂସ୍ଥାଗୁଡ଼ିକର ସତର୍କ ସୂଚନା ଅନୁଯାୟୀ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବାଙ୍କ ସମେତ ସାତ ଜଣ ଆତଙ୍କବାଦୀ ଜମ୍ମୁ କାଶ୍ମୀରରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଆତଙ୍କବାଦୀ ସଂଗଠନ ଅଲ୍ ବଦରର ପାଞ୍ଚ ଆତଙ୍କବାଦୀ ମଧ୍ୟ ପିଓକେରେ ଅନୁପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ମିଳିଥିବା ସୂଚନା ଅନୁଯାୟୀ 19 ଜାନୁଆରୀରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ଗୁପ୍ତଚର ସଂସ୍ଥା ଦୁଇଟି ଭିନ୍ନ ଇନପୁଟ ସେୟାର କରିଛନ୍ତି। ଏଜେନ୍ସିର ଏକ ଇନପୁଟ ଅନୁଯାୟୀ ଅଲ୍ ବଦରର ପାଞ୍ଚ ଜଣ ଆତଙ୍କବାଦୀଙ୍କୁ ପିଓକେର ଡାଟାଟୋର ନିକିଆଲ ଅଞ୍ଚଳରେ ଏକ ଗାଇଡ୍ ସହିତ ଦେଖିବାକୁ ମିଳିଛି। ଏହି ଆତଙ୍କବାଦୀମାନେ ତାରକୁଣ୍ଡି କିମ୍ବା କଙ୍ଗାଗଲି ଅଞ୍ଚଳରୁ କାଶ୍ମୀରରେ ପ୍ରବେଶ କରି ଭାରତ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀଟି ହେଲା, ଲୁଟେରାଙ୍କ ଉତ୍ପାତରେ ଥରହର ଖଣ୍ଡଗିରି। ମାସକରେ 22 ସିନ୍ଧି ଚୋରି ନେଇ ଅଭିଯୋଗ, ଚୋରଙ୍କ ଟେର ପାଉନି ପୁଲିସ। ଖଣ୍ଡଗିରି ଥାନା ଅଞ୍ଚଳରେ ମାତିଛନ୍ତି ଚୋର ଓ ଲୁଟେରା। ପୁଲିସର ଢିଲା ପାଟ୍ରୋଲିଂ ସେମାନଙ୍କୁ ମୌକା ଦେଉଛି। ଗତ 30 ଦିନର ପୁଲିସ ରିପୋର୍ଟ କହୁଛି, ଏହି ଥାନା ଅଞ୍ଚଳରେ 22ଟି ସିନ୍ଧି ଚୋରି ହୋଇଛି। ସେଥିରୁ ସର୍ବାଧିକ ଗଣ୍ଡମୁଣ୍ଡା ଅଞ୍ଚଳରେ। ଥାନାରେ ଅଭିଯୋଗ ହେଉଛି, ପୁଲିସ ମାମଲା ରୁଜୁ କରୁଛି, ହେଲେ ଅଭିଯୁକ୍ତଙ୍କୁ ଧରିପାରୁନାହିଁ। 2 ଦିନ ତଳେ ଏସ୍.କେ. ବେହେରାଙ୍କ ଘରେ ପଶିଲେ ଚୋର। ଏନେଇ ସେ ଏତଲା ଦେଲେ। ପୁଲିସ କେସ୍ ନମ୍ବର 22/22ରେ ମାମଲା ରୁଜୁ କଲା, ହେଲେ ଚୋରଙ୍କ କିଛି ଟେର ମିଳିଲା ନାହିଁ। ସେହିଭଳି ଚୋରିର ଶିକାର ହୋଇ ଲକ୍ଷ୍ମୀଧର ଶତପଥୀ ଥାନାରେ ଏତଲା ଦେଲେ। 2021ର ରିପୋର୍ଟ ଉପରେ ନଜର ପକାଇଲେ ଲୁଟ୍, ଛିନତାଇ, ଚୋରି ଓ ଅନ୍ୟ ବଡ଼ ଅପରାଧରେ ଖଣ୍ଡଗିରି ଥାନା ସାରା ଭୁବନେଶ୍ୱରରେ ତୃତୀୟ ସ୍ଥାନରେ। ପରବର୍ତ୍ତୀଟି ହେଲା, ବାରବାଟୀରେ ହେବନି ଭାରତ ୱେଷ୍ଟଇଣ୍ଡିଜ୍ ଟି-20। ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଭାରତ ଓ ୱେଷ୍ଟଇଣ୍ଡିଜ୍ ଟି-20 ମ୍ୟାଚ୍ ଆୟୋଜନକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ଦେଶରେ କରୋନାର ତୃତୀୟ ଲହର ଦ୍ରୁତ ବଢୁଥିବାରୁ ବାରବାଟୀରେ ଏହି ମ୍ୟାଚ୍ ଖେଳା ନଯାଇପାରେ। ଆସନ୍ତା ଫେବୃଆରୀ 25 ତାରିଖରେ ଏହି ମ୍ୟାଚ୍ ଖେଳାଯିବା ପାଇଁ ସ୍ଥିର ହୋଇଛି। କିନ୍ତୁ କୋଭିଡ ପାଇଁ ଭାରତ ଓ ୱେଷ୍ଟଇଣ୍ଡିଜ୍ ସୀମିତ ଓଭର ସିରିଜର ମୁକାବିଲା ଦୁଇଟି ଭେନ୍ୟୁରେ ଆୟୋଜନ କରିବାକୁ ନେଇ ବିସିସିଆଇ ଯୋଜନା କରୁଛି। ପୂର୍ବ କାର୍ଯ୍ୟସୂଚୀ ମୁତାବକ ଫେବୃଆରୀ 6ରୁ 20 ତାରିଖ ଯାଏଁ ଅହମ୍ମଦାବାଦ, ଜୟପୁର ଓ କୋଲକାତାରେ ତିନୋଟି ଦିନିକିଆ ମ୍ୟାଚ୍ ଏବଂ କଟକ, ବିଶାଖାପାଟଣା ଓ ତିରୁବନନ୍ତପୁରମରେ ଯଥାକ୍ରମେ ତିନୋଟି ଯାକ ଟି-20 ସିରିଜ ଖେଳାଯିବାର ଅଛି। କିନ୍ତୁ କରୋନା ସଂକ୍ରମଣ ବଢୁଥିବାର ଦେଖି ଟୁର୍ ଓ ଫିକ୍ସଚର କମିଟି ସିରିଜକୁ ଅହମ୍ମଦାବାଦ ଓ କୋଲକାତାରେ କରାଇବାକୁ ବିସିସିଆଇକୁ ସୁପାରିଶ କରିଛି। ପରବର୍ତ୍ତୀଟି ହେଲା, ଶିଶୁଙ୍କ ଅତ୍ୟଧିକ କାନ୍ଦକୁ ଅଣଦେଖା କରିବା ଉଚିତ ନୁହେଁ, ଆରିଥମିଆ ହୋଇପାରେ, ଏମ୍ସ ଭୁବନେଶ୍ୱର ବିଶେଷଜ୍ଞ। ଯଦି ଆପଣଙ୍କର ଶିଶୁ ଘଣ୍ଟା ଘଣ୍ଟା ଧରି ଲଗାତାର କାନ୍ଦୁଛି, ତେବେ ଏହାକୁ ଅଣଦେଖା କରାଯିବା ଉଚିତ ନୁହେଁ। ଆମ୍ଭମାନଙ୍କ ମଧ୍ୟରୁ ଅଧିକାଂଶ ଏହାକୁ ହାଲୁକା ଭାବରେ ଗ୍ରହଣ କରନ୍ତି। ପେଟ କାଟୁଥିବା, କାନ ଟାଣୁଥିବା ଭଳି ଭାବନା ସହିତ କୋଲିକ୍ କିମ୍ବା ଅନ୍ୟ କିଛି ମଧ୍ୟ ଭାବନ୍ତି। କିନ୍ତୁ ଏହା ବିପଦଜନକ ଆରିଥମିଆ ହୋଇପାରେ, ଯାହା ଶିଶୁମାନଙ୍କ ପାଇଁ ପ୍ରାଣଘାତୀ ସାବ୍ୟସ୍ତ ହୋଇପାରେ। ତେଣୁ ଏଭଳି କ୍ଷେତ୍ରରେ ଶିଶୁକୁ ଷ୍ଟେଥୋସ୍କୋପ୍ ସହାୟତାରେ ପରୀକ୍ଷା କରାଯିବା ସହିତ ହୃଦସ୍ପନ୍ଦନକୁ ମଧ୍ୟ ପରୀକ୍ଷା କରାଯିବା ଉଚିତ ବୋଲି ଏମ୍ସ ଭୁବନେଶ୍ୱର ନବଜାତ ଶିଶୁ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ପଙ୍କଜ ମହାନ୍ତି ପ୍ରକାଶ କରିଛନ୍ତି। ଏମ୍ସ ଭୁବନେଶ୍ୱରରେ ଜରୁରୀକାଳୀନ ପରିସ୍ଥିତିରେ ଆରିଥମିଆରେ ଆକ୍ରାନ୍ତ 25 ଦିନର ଶିଶୁ କନ୍ୟାର ଚିକିତ୍ସା ଅବସରରେ ଏପରି ମତବ୍ୟକ୍ତ କରିଛନ୍ତି ଡକ୍ଟର ମହାନ୍ତି।